ଆମେ ଇହାଦେ ବାହାରୁଛୁ ଘରେ ଗାଧେଇ ବୁଡ଼ିକିରି ଲୋକ ଓହ୍ଲେଇ ସାରିଲେନ। ଏଟା ଯାଉଛୁ ଆମେ ଡଙ୍ଗା ଭସେଇ। ଇହାଦେ ସବୁ ଧରିଛୁ ଗାଧେଇ ବୁଡ଼ି ନିନି। ତ ଦେଖୁନ୍ ତ କେନ୍ତା ବ୍ଲଗ୍ ବନାସ। ନିନି ବି ବ୍ଲଗ୍ ବନଉଛି, ମୁନୁ ବ୍ଲଗର ଗୁଟେ। ଆମେ ବାହାରିଲୁ ନ। ଗାଡ଼ି ବସୁଛୁ ମୁଇଁ ନା। ଆମେ ଉଲୁ କରି ଯାଉଛୁ। କହିଦେ। ବାହାରିଲୁନ। ନି, ଅନ୍ଧାରୁ ଟିକେ ଯାଇ ନାଇଁ ହେବାର୍, କାଁ ଇଆଡ଼େ ଟିକେ ଜଙ୍ଗଲ ରାସ୍ତା ଅଛେ। ଦେଖୁନ୍, ଏଟା ବବା ବଡ଼ି ମାନେ ଯାଉଛନ୍। କେନ୍ ଜାଗା ଯେ ଏଇଟା ଆପଣମାନେ କମେଣ୍ଟ କରି କରି ବତାବେ। ଦେଖୁଛ, କେନାଲେ ନଲିଆ ସବୁନୁ ଗାଧୁଛନ୍। ଓ ବେଟା, ଗାଧୁଛନ୍। ତୁଇ ଗାଧଲୁ? ଦେଖୁନ୍, କେତେ ସାରା ଗାଡ଼ି ମାନେ ଯାଉଛେ ଏଇଟା। ଆଉ ଏଟା କଣ୍ଟିନ୍ୟୁ ମୁଇଁ ବ୍ଲଗ୍ ମାନେ 2-3 ଦିନ ହେଲା ଛାଡ଼ୁଛେଁ, ପ୍ଲିଜ୍ ଆପଣମାନେ ବି ଦେଖୁନ୍। ଭ୍ୟୁ ଟିକେ ଡାଉନ୍ ହେଇଯାଇଥିଲା। ମତେ ବ୍ଲଗ୍ରେ ଏତ୍କି ନ କହି ଆସି, ଯେନ୍ଟା ହଉଛେ କହୁଛେଁ। ଦେଖୁନ୍।
ଆଜି ଦେଇଦିଅ।
ନାଇଁ ତ, ନାଇଁ ତ, ବେଶୀ ନାଇଁ ହ, ମମିନୁ ନେଇକିରି କାଣା ଯେ ଦବ।
ଆରେ ହେଟା ନାଇଁ।
ଦେଖୁନ୍ କେତେ ସାରା ଭିଡ଼। ଦେଖମା ମନ୍ଦିର ଭିତରେ କେତେ ଭିଡ଼ ଅଛି ଯେ। ସବୁ ବ୍ଲଗର ମାନେ ଇନକେ ହିଁ ପଲେଇ ଆଇବେ ରେ। ନାଇଁ? କେତେ ଭିଡ଼ ଦେଖୁଛ। ଦେଖୁନ୍ କେତେ ଭିଡ଼। ଏତ୍କି ଲୋକ୍ ଖାଇବା ଲାଗି ଦେବେ, ଗୁଟେ ଗୁଟେ ଦେଲେ ବି ତାଙ୍କର ପେଟ୍ ନାଇଁ ପୁରି ଯାଏ। ଆସିଥିବେ କି ଆମର ଆଡ଼ୁ କିଏ କିଏ? ମୋବାଇଲ କିଛି ନାଇଁ ନିଅନ୍ତ। ହଁ ବେଟା, ଦେଖ ମଙ୍କି ମାନଙ୍କୁ ଦେଖ। ଆମର ଆଡ଼େ ନାଇଁ ଯିବାର ଆଉ। ଦେଖୁନ୍ କେତେ ଭିଡ଼। ଆଜିକା ଏତ୍କି ଦୂର ଦୁକାନ ମାନେ ଏଟା ବସେଇ ଦେଇଛନ୍। ଟିକେ ବି ନାଇଁ ଜଣା ପଡୁଛି। ଆଜି ପୁଣ୍ୟ କମଉଛନ୍, ଟିକେଟ୍ ନାଇଁ କାଟବାର୍। 20-20 ଟଙ୍କା ହେଲେ କେତେ କାଟତେନ କି? କେନ୍ ଯାଉଥିଲେ? ଅଛେ, ପାଉଚ୍ ଲେଖା ଅଛେ। ଚାଲ।
ନାଇଁ, ଭିଡ଼ିଓ ଅଛି। ଯାଅ।
ବୁଲିକରି ପଲେଇ ଆଇଲୁନ, ଆଉ ଥଣ୍ଡା ଟିକେ ଲାଗୁଛେ ଖାଇମେ ନ। ତ ଏଇଟା ଆମେ ଘରକେ ରିଟର୍ନ ଯାଉଛୁଁ। ନାସ୍ତା ନୁସ୍ତା କିଛି ନାଇଁ କରୁ, ଅନ୍ଧାରେ ଉଠି ଯାଇଛୁ ଯେ ବହୁତ ଜୋର ଭୋକ କରୁଛେ ନା ବିଟୁ? ତ ଏଇଟା କେନ୍ ଜାଗା ଆସିଥିଲୁ, ଆପଣମାନେ କମେଣ୍ଟ କରିକରି ବତାବେ। ଗୁଲସ୍ତି ଖାଇବ ମୋ ବିଟୁ, ଗୁଲସ୍ତି ଖାଇବ ନା ବିଟୁ? କରିଦେଇଛେଁ। ଆଉ ଆଜିର ଭିଡ଼ିଓଟା ତ ଯେତ୍କି ପାରଲା କଲି। ଆମେ ଅନ୍ଧାରୁ ଯାଇନା ତ ନିନି ତ ଛୋଟ ଅଛି, ତାର୍ ବି ବିଗିଡ଼ି ଯାଇଥିଲା, ଜାନିଛନ୍ ଆପଣମାନେ। ମେଡ଼ିକାଲ ଫେଡ଼ିକାଲ ବି ମଝିରେ ଦୁଇ ତିନି ଥର ନେଲିନ। ତ ସେଥିଲାଗି ଅନ୍ଧାରୁ ନାଇଁ ଯାଇ ବୋଲେ ବାକି 5 ବଜେ ଉଠିକରି ଗଧା ବୁଡ଼ା କଲୁ, ଆମେ 6:30 ପାଖାପାଖି ଗଲୁ। ଆଉ ହେଟା ଡଙ୍ଗା ଡୁଙ୍ଗି ଭସେଇ ଭୁସା ଦେଲୁ ଆଉ ଆସିଛୁ। ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କଲିନ ମୁଇଁ ଏଇଟା। ଆସିଲୁ ଆମେ ଡଙ୍ଗା ଓହ୍ଲେଇକିରି ଖାନା ପିନା ସାରିଲୁ। ତ ସେଥିଲାଗି ସାଙ୍ଗେ ସାଙ୍ଗେ ରନ୍ଧା ଦେଲି, ପ୍ରେସର୍ କୁକର୍ରେ ଦାଏଲ୍ ବସେଇଦେଲି ଆଉ ତରକାରୀ ରାନ୍ଧିଦେଲି ନିନି ଲାଗି, ତାକେ ଫିର୍ ଖୁଆସି 11 ବଜେ ନିକେ। ତ ଖାନା ପିନା ସାରିଲୁ, ଟିକେ ଉଣ୍ଡା ଉଣ୍ଡି ଶୋଇଲି ଟିକେ, ତାପରେ ଏଇଟା ଏଇଚିନି ଭିଡ଼ିଓଟା କର୍ମି। ଆଉ ଯାହାକି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଆଡ଼େ ଡଙ୍ଗାପୁନି କେନ୍ତା କାଣା କରସନ୍ କରବେ। ଆମେ ତ ଇନୁ ଦୁରିଆରେ ରହୁଛୁଁ, ଯେତ୍କି ମୁଇଁ ଜାନ୍ଲି, ମତେ ଆଗରୁ ମୋର୍ ମା ଘରେ ଯେନ୍ତା ଶିଖେଇଥିଲେ, ଯେନ୍ତା ଜାଣା ମୁଇଁ କରୁଥିଲି ସବୁ ସେନ୍ତା ମୁଇଁ କର୍ସି ସବୁ ବର୍ଷ। ଆଜି ଟିକେ ଲେଟ୍ ହେଇଗଲା। ଆଉ ନିନିର ଦିହି ତ ବିଗିଡ଼ି ଯାଇଛେ, ଜାନିଛନ୍ ଆପଣ ଆଗରୁନୁ। ତ ହେଇ ହିସାବରେ ମୁଇଁ ଟିକେ ଲେଟ୍ରେ ଉଠିଲି ବେଲେ ଉଠିଥିଲି ଜଲ୍ଦି, ଲେକିନ୍ ଗଧା ବୁଡ଼ା ନାଇଁ କରୁଥି। ଆଡ଼େ ପବନ ବି ମାରୁଥାଏ, ବହୁତ ଜୋର ଥଣ୍ଡା ବି ଦଉଥାଏ। ତ କାଣା କହେମି, ତ ମୋର୍ ଆଉ ଗୋଟେ ଆଇଡ଼ି, ମତଲବ ଫେସବୁକ୍ରେ ବି ଗୋଟେ ମୋର୍ ଆଇଡ଼ିଟେ ଅଛେ। ଆଉ ହେଥିରେ ମୁଇଁ ନୁହେଁ ଛାଣେ, ଗୋଟେ ଯୋଡ଼େ ଭିଡ଼ିଓ ଛାଣିଛି, ସେଥିରେ ମୁଇଁ ରେଗୁଲାର କର୍ମି। ଆଉ ଯାହା ଯାହାକି ଭଲ୍ ଲାଗୁଛେ, ପ୍ଲିଜ୍ ଫଲୋ କରବେ, ଲାଇକ୍ କରବେ ଆଉ ସେୟାର ବି କରବେ। ତ ଆଜି ହେଉଛି ଡଙ୍ଗାପୁନି, ଆଉ ସମସ୍ତଙ୍କୁ ଡଙ୍ଗାପୁନି ସମସ୍ତଙ୍କୁ ହାର୍ଦ୍ଦିକ ଅବେଚ୍ଛା ବୋଲେ ଶୁଭେଚ୍ଛା। ତୁତରେ ନୁନଖିଆ ଟୁଣକିନି କାଁ କର୍ମା କହୁନ୍। ତ ମୁଇଁ ଏଇଟା କିଛି ଏଡ଼ିଟିଂ ଫେଡ଼ିଟିଂ ନାଇଁ କରେ, ଯେନ୍ଟା ହଉଛେ ମୁଇଁ ସେଇଟାକେ ଛାଡ଼ି ଦଉଛି। ମତେ ଟିକେ ପ୍ରୋବ୍ଲେମ୍ ହଉଛେ ଏଡ଼ିଟିଂ କରବାର୍ ଲାଗି ଆଉ ଭଏସ୍ ଦେବାର୍ ଲାଗି। ଦଉଥିଲି, ଲେକିନ୍ ଯେନ୍ ଭିଡ଼ିଓରେ ଯେନ୍ ଭଏସ୍ ଦେବାର୍ କଥା, ସେଇଟା ସେ ଭିଡ଼ିଓଟା ପଲେଇ ଗଲା ପରେ ଭଏସ୍ର ଆସୁଥାଏ, ଆସୁଛେ, ସେଥିଲାଗି ମୁଇଁ ନାଇଁ କଲି ଏମିତି। ତ ଯାହା ଯାହାକେ ଭଲ୍ ଲାଗୁଛେ, ପ୍ଲିଜ୍ ଦେଖୁନ୍, ଆଉ ଯାହାକି ଭଲ୍ ନାଇଁ ଲାଗ୍ବା, ନାଇଁ ଦେଖିବେ, ସ୍କିପ୍ କରିପାରବେ। ଆଉ ଗୋଟେ କଥା କାଣା କହେମି କହୁଥିଲି, କିଛି ଏନ୍ତା ଷ୍ଟୋରି ମାନେ ଅଛେ। ମୋର୍ ସାଙ୍ଗ ଗୋଟେ ମେସେଜ୍ କରିଥିଲା କି ତୁଇ ଷ୍ଟୋରି ମାନେ କହେବୁ କାଁ, ମୁଇଁ ମତଲବ ତୋତେ ଦେମି ଏନ୍ତା ସେନ୍ତା ବୋଲିକିରି ସେ କହୁଥିଲା। ମୁଇଁ କହିଲି ମୁଇଁ ଏତ୍କି ବଡ଼ ଇଏ ବି ନୁହେଁ ଯେ ମୁଇଁ ଷ୍ଟୋରି କାଣା କହେମି ବୋଲିକିରି। ମତେ ସେ କହିଲା, ତୁଇ ଥରେ ଅଧେ କହିଦେ, ଯଦି ନାଇଁ ଚଲ୍ଲା ବୋଲେ ନାଇଁ କରୁ ଆଉ। ତ ସେ ସେନ୍ତା କହୁଛେ ଷ୍ଟୋରିକେ ନେଇକିରି ପାର୍ଟ 1, ପାର୍ଟ 2 ଲେଖେ ଦେବୁ ବୋଲିକରି। ତ ଦେଖ୍ମା, ମୁଇଁ ସୋମବାର ଦିନ ଷ୍ଟାର୍ଟ କର୍ମି। ତ ସେ ମୋତେ ଅପର ଦିନେ ଫୋନ୍ କରି କହିଥିଲା, ମୋର୍ ସାଙ୍ଗଟିଏ, ଯେତେବେଲେ ଆମେ ହୀରାକୁଦରେ ରହୁଥିଲୁ, ମୋର୍ ବାପାର ଟ୍ରାନ୍ସଫର୍ ହେଇଥିଲା। ତ ସେ ମୋର୍ ଆଉ ଗୋଟେ ନାନୀ ଲାଗ୍ବା, ତାନୁ ମୋର୍ ନମ୍ବର୍ ନେଇଥିଲା। ବହୁତ ଦିନର୍ ସାଙ୍ଗ, ଆମେ ହୀରାକୁଦରେ ଥିଲୁ ବେଲେ 2000 8-9ର, 2008-9ର କଥା ମୁଇଁ କହୁଛେଁ, ସେତେବେଲର ମୋର୍ ସାଙ୍ଗଟେ। ତ ସେ ମତେ, ମତଲବ ସେ ମୋର୍ ନମ୍ବର୍ ବହୁତ ଦିନୁ ଖୋଜିଲା, ତାପରେ ବ୍ଲଗ୍ ଦେଖିଲା। ବ୍ଲଗ୍ ଦେଖିଲା ପରେ ତ ଆମେ ଯାହା ସାଙ୍ଗେ ବେଶୀ ମିଶୁଥିଲୁ, ଗୋଟେ ମାରବାଡ଼ି ବୋଲିକରି, ମାରବାଡ଼ି ଘରଟେ ଥିଲେ ସେ କବିତା କୁମାବତ ବୋଲିକରି, ସେ ତା ନାନୀନୁ ନମ୍ବର୍ ନେଲା ଆଉ ମୋତେ କହେଲା ସେ, ବୋଲେ ମୁଇଁ ଅଲଗା ଦେଇପାରିତି ତୁ ମେସେଜ୍ କରି କରି। ବୋଲେ ସେ କହିଲା କି ନିଜ ଜାନଲା ଶୁଣଲା ଲୋକ ନାଇଁ ଯିବି, ନିଜ ସାଙ୍ଗକେ ଅଲଗା ଲୋକ ଦେଇକିରି କାଁ ଲାଭ କଲା। ମୁଇଁ କହିଲି ହେତ୍କି ଭଲ୍ସେ ମୁଇଁ ଏକ୍ସପ୍ଲେନ୍ ବି କରି ନାଇଁ ପାରେ, ଆଉ ତୁଇ ମୋତେ କାହିଁ କହୁଛୁ କହିଲି। ଠିକ୍ ଅଛି, ଦେଖ୍ମା, ସେ ମୋତେ ଫୋର୍ସ କରି କହୁଛି, ଯଦି ହେବା ବେଲେ ମୁଇଁ କହେମି, ପାର୍ଟ 1 ପାର୍ଟ 2 ହିସାବରେ ଦେମି। ଆଉ ତୁଇ କହିଲୁ ବୋଲି ତୋର୍ କଥା ମୁଇଁ ରଖିକରି ମୁଇଁ ସେ ତୋ ଷ୍ଟୋରିକେ ମୁଇଁ ପାର୍ଟ 1 ପାର୍ଟ 2 କରିଦେମି। ଲେକିନ୍ ତୁଇ ମୋତେ ଯେନ୍ ଷ୍ଟୋରି ବତାଲୁ ନା, ସେ ଷ୍ଟୋରି ମୋତେ ଯେତ୍କି କହେଲୁ, ଶୁଣଲା ପରେ ନା କିଛି ଏନ୍ତା ଲୋକମାନେ ଅଛନ୍ କି ପର୍ସନ୍ ମାନେ ଅଛନ୍ ଯେ ସେମାନେ ତାକର୍ ଦି କେବେ ଆଉ ଆମକୁ ଡାଇରେକ୍ଟ କହୁଛୁ କେବେ ମୋର୍ ଥିରେ କିଛି ଏନ୍ତା ବିତିଛେ କିଛି ନାଇଁ, ପୁରା 99 ପଏଣ୍ଟ ପୁରା ମିଶୁଛେ ସେ ଷ୍ଟୋରିଟା। ଏଇଟା ମୁଇଁ ଦୁଇପହର 2 ବଜେ ଆସିକରି ପଛଆଡ଼େ ଭିଡ଼ିଓଟା ବନଉଛେଁ। ତ ଦେଖ୍ମା, ମତେ ତ ଇଚ୍ଛା ନାଇଁ ଲାଗ୍ବାର୍, ବାକି ସେ ଫୋର୍ସଫୁଲି କହିଛେ, ସେଥିଲାଗି ମୁଇଁ ବନାମି। ମତଲବ ମୁଇଁ ଷ୍ଟୋରି ନିଜେ କହେମି, ଯାହାକେ ଭଲ୍ ଲାଗୁଛେ ପ୍ଲିଜ୍ ଦେଖ୍ବେ। ଆଉ ନିନି ଖାଇ ଖୁଆ କରି ଶୁଇଲାନ, ମୁଇଁ ବି ଯାଉଛି ଟିକେ ବାସନ ବର୍ତନ ମାଜିଦେମି ଆଉ ତାହେଲେ କାଣା ଟିକେ ବନେଇକି ରଖିଦେମି। ସେ ଉଠୁନ୍ ସାରିକି ଖାଏସି, କେନା ତ କାନ୍ଦବା। ଟୋସ୍ ଫୋସ୍ ତାକେ ମୁଇଁ ଦେବାର୍ ନାଇଁ, ଆଉ ତାକେ କଟ୍ ଟିକେ ହେଇଯାଇଛେ ବୋଲେ ଶାଗୁଦାନା ଟିକେ ଅଛେ ବନେଇଦେମି, ସେ ଶାଗୁଦାନା ଦେଲେ ବି ଖାଇଦେସି। ଚୁଡ଼ା କେତେ ଦେମି ତାକେ, ଚୁଡ଼ା ତ ଖାଇଛେ ସକାଲେ। ଏକଲା ବସୁଛେ ନା, ଟିକେ ଡର ଡର ଲାଗ୍ସି, ଛିନା ଜାଗା ବି। ତ ଦେଖୁନ୍, ଆଉ କାଣା କହେମା, ଯାହା ଯାହାକି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଦେଖୁନ୍ କାଣା ହେବା ଆଗ୍କେ ଯେ। ଆଉ ନୂଆ ଜାଗା ଟିକେ ଡର ବୋଲେ ଟିକେ ମତେ ବହୁତ ଡର ଲାଗ୍ସି କେନ୍ତା ଯେ। ବାକି ମୁଇଁ କାହାକେ କାହାକେ ମାରି ପିଟି ଦେ କହିଲେ ବିନା ମତେ ଭୁଲ ଯଦି କିଏ ଲାଗଲା, ମୁଇଁ ଛାଡ଼େ ନାଇଁ କାହାକେ ନା। ମତଲବ ଯଦି ଯିଏ ଲାଗଲେ ଟିକେ ଦବି ଯାଇଛେଁ ବିହା ହେଲା ପରେ, ନାହେଲେ ମୁଇଁ ଆଉ କାଣା କହେମି ଆପଣମାନଙ୍କୁ, ମତଲବ ବିନା ଭୁଲ ଥିବା ଯଦି କିଏ କହବା କି ମୁଇଁ କାହାକେ ଛାଡ଼େ ବି ନାଇଁ। ତ ଏନ୍ତା ଟାଇପ୍ର ଆଉ ଏନ୍ତା ସବୁ ଖଡ଼ ଖାଡ଼ ଫଡ଼ ଫାଡ଼ ବାଲା ଜିନିଷ୍ ନା ମତେ ବହୁତ ଡର ଲାଗ୍ସି କେନ୍ତା ଯେ ମତେ ଦିନ ବେଲେ ବି, ହେଥିଲାଗି ମୁଇଁ ପଲେଇ ଆଇଲି। ଆଉ ସେ ଷ୍ଟୋରିଟା ମୁଇଁ ମତେ ଭଲ୍ ନାଇଁ ଲାଗ୍ବାର୍ କହେବାର୍ ଲାଗି, ସେ ମତେ କରୁଛେ ବୋଲି କହେ। ଆମେ ବହୁତ ଲମ୍ବା ଷ୍ଟୋରି କହୁଛେ କି ବାକି ବ୍ଲଗର୍ ମାନେ ବି ଯେନ୍ତା କମେଡ଼ି କରୁଛନ୍ତି ଏନ୍ତା କରନା, ତ ଏକା ଗୁଟେ ମଣିଷ କେନ୍ତା ମୁଇଁ କରିପାରମି କମେଡ଼ି ନିଜେ କହୁନ୍? ତାର୍ ସାଙ୍ଗେ ପୁରା ଟିମ୍ ଦରକାର, ଟିମ୍ ୱାର୍କ ଦରକାର। ବିନା ଟିମ୍ରେ ତ କରି ହୁଏ ନାହିଁ। ମୋର୍ ପାଖେ ଗୁଟେ ନ ମୋବାଇଲ୍ ଅଛେ। ତ ମୋର୍ ପାଖେ ଗୁଟେ ନ ମୋବାଇଲ୍ ଅଛେ, ଆଉ ଏ ଗୁଟେ ମୋବାଇଲ୍କେ ମୁଇଁ କାଣା, ମୋର୍ ପାଖେ ଭଲ୍ ଷ୍ଟାଣ୍ଡ ବି ନାଇଁନ, ଟ୍ରାଇପଡ଼୍ ବି ନାଇଁନ। ତ ଯେନ୍ଟା ହଉଛେ ମୁଇଁ ଗୁଟେରେ କରୁଛେ।